ହେଇକିରେ ଟଗର, ତୁ କଣ ସବୁ ଏଣେ ତେଣେ ଯାଇକିରି ପହଞ୍ଚି ଯାଉଛୁ କିରେ?
ଆଜ୍ଞା। ଆଜ୍ଞା, ଏଟା ସବୁ ଠିକ କରାଯାଉଛି ଆଜ୍ଞା।
ଠିକ କରାଯାଉଛି। ଆଚ୍ଛା ଆଚ୍ଛା।
ମୋ ନାମ ନଟବର, ନୀତି ଆଣେ ମୁଖବର, ନୀତି ଆଣେ ମୁଖବର।
ହେଇକିରେ ଟଗର,
ଆଜ୍ଞା,
ତୁ ଏତେ ଅର୍ଦ୍ଧନିଶା ରାତ୍ରରେ କଣ ପାଇଁ ଆସିଲୁ କିରେ? କିଛି ଜଣ ବୁଝା ପଡ଼ିଲା ନାହିଁ।
କହିବି ଆଜ୍ଞା।
ହଁ, କହିବାକୁ ପଡ଼ିବ ନା ଆଉ।
ମୋ ନାମ ଶିବ ଭେଟିଆ, ନୀତି ଖାଏ ପଣାଲିଆ, ନୀତି ଖାଏ ପଣାଲିଆ।
ହଁ, କଣ କିରେ ଟଗର, ଆକ୍ସିଡେଣ୍ଟ ହେଇଗଲା କିରେ?
ହଂସଟା ଥିଲା ଆଜ୍ଞା,
ହମ୍ସ ଥିଲା, ଆଉ ଦେଖିପାରିଲେ ନାହିଁ?
ହଂସଟା ଡେଗେଇଦେଲି ଆଉ।
ଦେଖିଦେଲେ।
ହଁ,
ଆଚ୍ଛା, ହଁ କିରେ ଟଗର, କାଲି କଣ ଖାଇଥିଲୁ କିରେ?
ସେଇଟା କହିବାକୁ ପଡ଼ିବ।
କହିବାକୁ ପଡ଼ିବ ନା ଆଉ। ତୋ ପେଟ ସାଉଣ୍ଡ ହଉଛି ନା ଗୁଡୁ ଗୁଡୁ?
କାଲି ଖାଇଥିଲି ମୁଣ୍ଡିଆ ତପା, ପେଟ କଲା ଗୋଟା ଗୋଟା, ଝାଡ଼ା ହେଲି ଲୁଗା ପଟା।
ହଁ, ହେଇକିରେ ଟଗର, ତୁ କାଲି ମଣ୍ଡିଆ ତପା ଖାଇଥିଲୁ, ଆଉ କଣ ତୋ ପାଟିଟା କଣ କାପୁ କାପୁ କରୁଛି କି?
ହ୍ୟାଲୋ। ଆଜ୍ଞା, ସେଇଟା କହିବି।
ସେଇଟା କହିବାକୁ ପଡ଼ିବ ନା ଆଉ।
କାଲି ଠାନୁ ପାଇ ନାହିଁ ଆଫୁ, ଟୁଣ୍ଡ କଲାନ କାପୁ କାପୁ, ଟୁଣ୍ଡ କଲାନ କାପୁ।
ହଁ, ହେଇକିରେ ଟଗର,
ଆଜ୍ଞା।
ହେଇକିରେ ଟଗର, ତତେ ଏଇ ଗାଁରୁ କିଏ କହିଥିଲେ ନା ତୋ ନିଜ ଇଚ୍ଛାରେ ଆସିଛୁ କିରେ?
ଆଜ୍ଞା, କହିଥିଲେ।
କହିଥିଲେ? କିଏ କହିଥିଲା?
କହି
ସେମାନେ ଅଛନ୍ତି ନା ଏଇ ଜାଗାରେ?
ଆଜି ପଡ଼ିଥିଲା ମୋର ପାଲି, ଟାଣସ ପକାଲ ଯିବି ବୋଲି, ଟାଣସ ପକାଲ ଯିବି ବୋଲି।
ହଁ, ହେଇକିରେ ଟଗର, ତମର କଣ ପାଳି କରିଛ କି?
ଆମ ପାଳି ଅଛି,
ପାଳି ଅଛି। ଆଜି ତମ ଟ୍ରାନ୍ସଫର ଆସିବା ପାଇଁ ତମର ପାଳି ଥିଲା।
ପାଳି ଥିଲା ଆଜ୍ଞା।
ଆଚ୍ଛା ଆଚ୍ଛା। ଆରେ ହଁ,
ଆଉ ଆଜ୍ଞା, ମତେ କହିଥିଲେ।
କହିଥିଲେ? କିଏ କହିଥିଲା ଆସିବ ବୋଲି କହିଥିଲେ? ସେ ପୁଅମାନେ କହିଥିଲା, ଝିଅମାନେ କହିଥିଲା, କିଏ ବୁଢ଼ାମାନେ କହିଥିଲେ, ବୁଢ଼ୀମାନେ କହିଥିଲେ, କିଏ କହିଥିଲେ ତା କହିବାକୁ ପଡ଼ିବ ନା ଆଉ।
ବୁଢ଼ୀ ମାନେ କାହିଁ କହିବେ?
ଆଉ କିଏ କହିଲା?
ପିଲାମାନେ କହିଥିଲେ, ଟୁକୁଲି ମାନେ କହିଥିଲେ।
ଓ, ସେମାନେ କହିଥିଲେ।
ହଁ, ଥିବେ ନା ଆଉ।
ସେମାନେ ଅଛନ୍ତି କି ନା ଏ ସ୍ଥାନରେ? ଥିବେ।
ହଁ, ମତେ କହିଥିଲା ମିଞ୍ଜି, ଗୀତ ଗାଉଛି ଖୋଜି ଖୋଜି, ଗୀତ ଗାଉଛି ଖୋଜି ଖୋଜି।
ଆଉ ହଁ, ଖାଲି ସେ ଜଣେ କହିଥିଲେ ନା ଆଉ କିଏ କହିଥିଲେ କିରେ?
ଆଉ କହିଥିଲେ ଆଜ୍ଞା, ଆମର ଆଜି କାମ ଅଛି, ନିଶ୍ଚୟ ଖବର ଆଣୁ ବୋଲି କହିଥିଲେ।
ହଁ, କିଏ କହିଥିଲା? ଆସିବ
ସେମାନେ କହିଥିଲେ, କାହିଁ ଦେଖାଦେଲେ ନାହିଁ
ଏଇ ଜାଗାରେ ଦେଖା ଦେଉନାହାନ୍ତି।
ନା ଶୋଇ ପଡୁଛନ୍ତି?
ହଁ, କିଏ ଜାଣି ଶୋଇପଡ଼ିଲା ନା କଣ, ମୁଁ ହେଲେ କଣ କହିପାରିବି କି? କାହିଁ ଦେଖିଲେ ଦେଖିଲେ ଟିକେ।
କହିଥିଲେ ବୋଲି ଆସିଥିଲି, ଦେଖା ଦେଉନାହାନ୍ତି, ଯାଉଛି ଚାଲି, ଦେଖା ଦେଲେ ନାହିଁ, ଯାଉଛି ଚାଲି।
ହଁ, ହଇ କିରେ ଟଗର, କଣ ତୋତେ କହିଥିଲେ ଆସିବୁ ବୋଲି, ଆଉ କଣ ଦେଖା ଦେଉନାହାନ୍ତି?
କାଇଁ?
କଣ ଲୁଚି ଯାଇଛନ୍ତି ନା କଣ?
ମିଞ୍ଜି କୁଆଡ଼େ ଗଲା ମିଞ୍ଜି?
କୁଆଡ଼େ? ଦେଖ ଦେଖ, ଡାକି ଦେଇକି କଣ?
ହଁ, ଡାକିଦେଲା, ଆଉ ଦେଖା ଦେଉନି
ହଁ, ଦେଖା ଦେଉନାହିଁ।
ଯେ। ଆଉ ଗୋଟେ ଶୁଣ,
ହଁ, କଣ କୁହ?
ମୁଁ ଆସିବାର କାରଣ ହେଲା ହଗଲେ ମୁତବ ନାହିଁ।
କାରଣ ହେଲା କଣ? କଣ ପାଇଁ ଏଇଟା ମାନେ ସୂଚନା ଦିଆଯାଉଛି?
କଣ ପାଇଁ ମାନେ ଦାଣ୍ଡ ବାଟ ସଫା କରି ରଖିଥିବ।
ଆଚ୍ଛା ଆଚ୍ଛା, ହଁ
ହଗଲେ ମୁତବ ନାହିଁ, ମୁତିଲେ ଖିଟି ଖିଟି ହବନି। ଏ ସଭା ସ୍ଥଳକୁ ହରଡ଼ ବାରଟା ବିଜେ କରୁଛନ୍ତି।
ହଁ ହଁ। ଆରେ ଏତେ ଅର୍ଦ୍ଧନିଶା ରାତ୍ରରେ ହରଡ଼ ପାରା ତାଙ୍କର ଗଛ କୋରଡ଼ରେ ଛୁଆମାନଙ୍କୁ ନେଇକରି ବସାରିଥିବେ। ହରଡ଼ ପାରାଟା ଏତେ ସମୟରେ କଣ ପାଇଁ ଆସିବେ କିରେ?
ଆଉ ବୁଝାଗଲା ନାହିଁ।
ନାଇଁ, କିଛି ବୁଝା ପଡ଼ିଲା, ତା ବୁଝେଇବାକୁ ପଡ଼ିବ ନା ଆଉ।
ହଗଲେ ମୁତବ ନାହିଁ, ମୁତିଲେ ଛୁଟିବ ନାହିଁ।
ହଁ, ରଖିଥିବ।
ଦାଣ୍ଡ ବାଟ ସଫା କରି ରଖିଥିବ। ହର ପାର୍ବତୀ ସଭା ସ୍ଥଳକୁ ଆଉଛନ୍ତି, ଅଧା ବାଟକୁ ହେଇଛନ୍ତି ସେଇଟା
ଆଚ୍ଛା, ଅ ହର ହରଡ଼ ବୋଲନ୍ତେ ଯେ ହର, ପାରା ବୋଲନ୍ତେ ପାର୍ବତୀ।
ହର
ଓ ହର ପାର୍ବତୀ ଏ ସଭା ସ୍ଥଳକୁ ବିଜେ କରୁଛନ୍ତି, ତେଣୁକରି ତାର ସୂଚନା ଦେବା ପାଇଁ ତମେ ଆସିଛ। ଆଚ୍ଛା ଆଚ୍ଛା ଆଚ୍ଛା, ତାର ନିୟମ କାନୁନ କଣ ରହିଛି ତାହା କହିବାକୁ ପଡ଼ିବ।
ଏତିକି। ହଁ, ହଗଲେ ମୁତବ ନାହିଁ, ମୁତିଲେ ଛୁଟିବ ନାହିଁ, ହଗଲା ମୁତଲା ବନ୍ଦ।
ହଁ, ସବୁ ବନ୍ଦ।
ହର ପାର୍ବତୀ ଆସୁଛନ୍ତି, ଅଧା ବାଟକୁ ହେଇଥିବେ, ହୁଳହୁଳି ଦେଇକି ରଖିଥିବ।
ହଁ, ଯେତେବେଳେ ହର ପାର୍ବତୀ ଏ ସଭାସ୍ଥଳକୁ ବିଜେ କରୁଛନ୍ତି, ସମସ୍ତଙ୍କୁ ସୂଚନା ଦେଉଛି, ସେମାନେ ଆସିଲା ବେଳକୁ ହରିବୋଲ ହୁଳହୁଳି ଦେଉଥିବେ।
ହଁ, ହବ ଯେ ଏ ଟୁକଲି ମାନେ କହିଥିଲେ,
ଆଚ୍ଛା ଆଚ୍ଛା, ଆଉ ଝିଅ ପିଲାମାନେ ମଧ୍ୟ କହିଥିଲେ, କଣ ବୋଲି କହିଥିଲେ? ଆସିବ ବୋଲି କହିଥିଲେ।
କହିଥିଲେ,
ହେଲେ ସେମାନେ ଦେଖା ଦେଉଛନ୍ତି ନା ନାହିଁ?
ଦେଖାଦେଲେ କହିବି ବୋଧେ, ଆଉ ଯିବି। ଆଉ
କହିବ ହଉ ଆଉ କୁହ, ଆସିଥିଲେ ଯେ କହିଥିଲେ ଯେତେବେଳେ ସେମାନେ ଦେଖାଦେଲେ ନାହିଁ, ବାଧ୍ୟ କହିବ।
କେତେ ହଉଛ ମଲ ମଲରେ ନଡ଼ିଆ ଫୁଲ, ଶାଶୁ ଘରକୁ ଗଲି ପିଣ୍ଡାରେ ବସିଥିଲି, ସାନ ଶଳୀ ଦେଖିଦେଲା ଜେନା ଘରେ ଘିଚି ନେଲା।
ଆରେ ଆରେ କର, ଆରେ ଏଇଟା କଣ ତୋ ଶାଶୁଘର କଥା କହୁଛୁ?
ଆଜ୍ଞା, କଣ ଧରେଇ ଦେଲା ଜାଣିଛୁ କି?
କଣ ଧରେଇ ଦେଲା?
ଧରାଇ ଦେଲା ଯୁଡ଼େ ବେଲ ରେ ନଡ଼ିଆ ଫୁଲ, କେତେ ହଉଛ ମଲ।
ହଁ, ହଇ କିରେ ଟକର, କଣ ଏଇଟା ଝିଅମାନେ କହିଥିଲେ ବୋଇଲେ କହିଲେ, ତାପରେ ଶାଶୁଘର କଥା କଣ ଶାଳୀ କଥା କହିଲ? ଶାଳୀ କହିଥିଲେ ନା ଝିଅମାନେ କହିଥିଲେ?
ଆଉ ଝିଅ ମାନେ କହିଲେ ଏଟା ନାଇଁ,
ଆଉ ତମେ କହୁଛ ଝିଅମାନେ କହିଥିଲେ ବୋଲେ ସିଆଡ଼େ ଶାଳୀ ଆଡ଼େ ପଳେଇ ଯାଉଛ।
ଆଉ ଶ୍ୱଶୁର ଘର କଥା ମନେ ପଡ଼ିଗଲା ତ।
ଓ ଶ୍ୱଶୁର ଘର ତ ମନେ ପଡ଼ିଲା। ଆଚ୍ଛା ଆଚ୍ଛା, ହେଲେ
ଆରୁ ଇ ଗାଁରାକ ଧାଙ୍ଗରି, ସବୁ ଯାକ ଟାଙ୍ଗରି, ସବୁ ଯାକ ବାଙ୍ଗିରି।
ହଁ, ହଇ ଟକର, କଣ ସେ ଝିଅମାନଙ୍କୁ ଟାଙ୍ଗିରି ବାଙ୍ଗିରି ଏମିତି କହୁଛୁ, ସେମାନେ କଣ ଖରାପ ହେବେ ନାଇଁ କିରେ?
ଆଉ କହିଥିଲେ ଆଉ ଆସିଲି ନା କହିବି ନାହିଁ।
ଦେଖାଦେଲେ ନା ବୋଲେ ତମେ କହିବ ବାଧ୍ୟ। ଆଉ ପୁଅମାନେ କହିଥିଲେ କି?
ହଁ, କହିବି ନା। ପୁଅମାନେ କହିଥିଲେ, କହିବି କି?
କଣ ବୋଲି କହିଥିଲେ? ହଁ, କହିବ।
କହିବି।
ହଁ
ଆରୁ ଇ ଗାଁରାକ ଭେଣ୍ଡିଆ, ସବୁ ଯାକ ଖଣ୍ଡିଆ, ସବୁ ଯାକ ଲେଣ୍ଡୁଆ।
ହଁ ହଁ।
ରଜମଦା କୁଠାର ଜମଦା କୁଠାର। ପୃଷ୍ଠେ।
ସଦା ମୂଳାଞ୍ଚ ମନ୍ଦାଗ୍ନି ବାମେ ଗିରିଜାଂ କଟିତଟେ ଶାର୍ଦୂଳ ଚର୍ମାମ୍ବରଂ ମାୟା ଚ ଶରଣ ସାଧୁ ବିଶ୍ୱ ନିଖିଳଂ ନମ ତସ୍ମେ ସମ୍ଭବେ ଯାବତଂ ଜଞ୍ଜାଳବତଂ ଶରଣଂ ଶରଣଂ। ଆହା, ଆଜ କି ଶୁଭ ଦିବସ, ଆଜ କି ଶୁଭକ୍ଷଣରେ ନିଶି ପାଇଥିଲା କି ଏ ପାପୀ ଚର୍ମ ନେତ୍ରରେ ଈଶ୍ୱର ପୁରୁଷଙ୍କୁ ଦର୍ଶନ ପାଇଲି। ମାତ୍ର ଏମନ୍ତ ବିସର୍ଜନାକାରୀ ପୁରୁଷ ହୋଇ ଧବଳ ଅଙ୍ଗ, ଶିରରେ ପିଙ୍ଗଳ ଜଟା, ଗଳାରେ ବାସୁକୀ ନାଗରାଜା ମଧ୍ୟ ଛତ୍ର ଆଗରେ ଫଣା ଟେକି ରହିଛନ୍ତି। ଏ କି ଅଦ୍ଭୁତ! ଅର୍ଦ୍ଧାଙ୍ଗେ ପାର୍ବତୀ ଯସ୍ୟ ମୁଣ୍ଡମାଳା ବିଭୂଷିତଂ ପଞ୍ଚୁବଦନಂ ସୁନ୍ଦରಂ। ଏମନ୍ତ ସ୍ୱରୂପକୁ ଯୋଗୀ ମୁନିମାନେ ମଧ୍ୟ ଧାରଣ କରି ନାନାଦି ତୀର୍ଥ କାଶୀ, ବଦ୍ରିକା, କପିଳାସ ଯାଇଛନ୍ତି। ମାତ୍ର ଦର୍ଶନ ପାଇବା ବଡ଼ କଷ୍ଟ। ପ୍ରଭୁ, ମୁଁ ଅଜ୍ଞାନ ମାନବ, ଏ ଦେବସଭାରେ ଆପଣଙ୍କର ବିଶ୍ୱମୂର୍ତ୍ତି ଦେଖି ଆଶ୍ଚର୍ଯ୍ୟ ହେଲି। ପ୍ରଭୁ, ପ୍ରଭୁ, ମୋର ଦୋଷ କ୍ଷମା କଲେ କଥାଏ ପଚାରିବି। ପ୍ରଭୁ, ଆପଣ କିଏ ଓ କେଉଁ ଦେବତା, ତା ଦୟା ବହି କହିବା ଆଜ୍ଞା ହେଉ।
ଆରେ ଭକତ, ଆମ୍ଭେ ଈଶ୍ୱର ପୁରୁଷ।
ଆଚ୍ଛା। ହଁ।
ଆମ୍ଭ ଗୃହ କପିଳାସ।
ଆଚ୍ଛା।
ଚୈତ୍ର ମାସ ପୂର୍ବରୁ ଆମେ ବ୍ରତ କରୁ।
ଆଚ୍ଛା। ଆଚ୍ଛା।
ଆମ୍ଭର ଆଦି ଜନ୍ମ କାଳରେ ନୀଳକାନ୍ତଙ୍କ ବାକ୍ୟେ ଘେନି ସକଳ ଦେବ ଯଜ୍ଞ କରିବାରୁ ଏ ଦଣ୍ଡ ଉତ୍ପନ୍ନ ହେଲା।
ଆଚ୍ଛା ଆଚ୍ଛା। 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 ଆଚ୍ଛା, ଯେଉଁ ରୂପେ ଉତ୍ପନ୍ନ ହେଲା ତାହା ନିର୍ଣ୍ଣୟ ରୂପେ କହୁଅଛି, ଶୁଣ।
ଯେଉଁ ରୂପେ ହେଲା ତାହା ନିର୍ଣ୍ଣୟ କହୁଅଛି, ଶୁଣ।
ପ୍ରଭୁ, ଆପଣ ତ ଦେବଦେବ ମହାଦେବ, ସୃଷ୍ଟିକର୍ତ୍ତା ହୋଇ ଉଲଗ୍ନ ବେଶ, ବୃଷଭ ଧାରଣ, ଗଳାରେ ଅସ୍ଥିମାଳ କି କାରଣେ ବହିଅଛ, ତା ଦୟା ବହି କହିବା ଆଜ୍ଞା ହେଉ ପ୍ରଭୁ।
ଆରେ ଭକତ, ତୁ ବଡ଼ ବିଷମ କଥା ପଚାରୁଛୁ।
ହଁ। ଆଚ୍ଛା।
ଯେତେବେଳେ 33 କୋଟି ଦେବଗଣ ସମୁଦ୍ରକୁ ମନ୍ଥନ କରିଥିଲେ, ତହିଁରୁ ଲକ୍ଷ୍ମୀ, ଚନ୍ଦ୍ର, ଐରାବତ ହସ୍ତୀ, ପାରିଜାତ କୁସୁମ, ଉଚ୍ଚସ୍ୱର ଅଶ୍ୱ, ଅମୃତ, ଶେଷରେ ବିଷ ଜାତ ହେଲା।
ଆଚ୍ଛା। ଆଚ୍ଛା। ହଁ। ଆଚ୍ଛା। ହଁ। ଆଚ୍ଛା। ହଁ। ଆଚ୍ଛା।
କେଉଁ ଦେବଗଣ ନ ରଖିପାରୁ ଆମେ କଣ୍ଠରେ ଧାରଣ କରୁ।
ଆମେ ଆଚ୍ଛା।
ତେଣୁକରି ଶରୀର ଜଳା ହେଲା।
ହଁ, ତେଣୁକରି ଶରୀର ଜଳା ହେବା ନିମନ୍ତେ ଗଳା ଶିରରେ ଗଙ୍ଗାକୁ ମଧ୍ୟ ଧାରଣ କରିଅଛୁ।
ତେଣୁକରି ଧାରଣ କରିଅଛୁ।
ଶରୀର ଜଳା ହେବା ନିମନ୍ତେ।
ପାର୍ବତୀ ମୂର୍ତ୍ତ ହେବାରୁ ସ୍ନେହ ମୂର୍ଚ୍ଛି ନ ପାରି ତାଙ୍କ ମୁଣ୍ଡମାଳ ମଧ୍ୟ ଧାରଣ କରିଅଛୁ।
ଆଚ୍ଛା। ହଁ। ଧାରଣ କରିଅଛୁ। ଆଚ୍ଛା ଆଚ୍ଛା, ପ୍ରଭୁ, ଆପଣ ତ ଈଶ୍ୱର ପୁରୁଷ, ଆପଣଙ୍କର କୋଳରେ ସଦାସର୍ବଦା ମାତା ପାର୍ବତୀ ଥାନ୍ତି। ମାତା ପାର୍ବତୀ ନଥିବା ହେତୁ ଆମ୍ଭେମାନେ ଈଶ୍ୱର ପୁରୁଷ ବୋଲି ଚିହ୍ନଟ କରିପାରି ନାହିଁ। ପ୍ରଭୁ, ତାହା ଦୟା ବହି କହିବା ଆଜ୍ଞା ହେଉ।
ଆରେ ଭକତ, ମତ୍ସ୍ୟ ପୁରାଣ କିମ୍ବା ମାର୍କଣ୍ଡ ପୁରାଣ ତୁମମାନଙ୍କର ନୃତ୍ୟରଙ୍ଗ ଦେଖ ଇଚ୍ଛା କରୁଅଛି।
ହଁ। ଆଚ୍ଛା ଆଚ୍ଛା। ଶୁଣାଇବାକୁ ଇଚ୍ଛା କରୁଅଛି। ଆଚ୍ଛା।
ତୁମେମାନେ କର୍ଣ୍ଣ ଯୋଡ଼ି ଶ୍ରବଣ କର।
ଆଚ୍ଛା ଆଚ୍ଛା, ପ୍ରଭୁ, ଆପଣ ତ ଈଶ୍ୱର ପୁରୁଷ, ଆପଣଙ୍କ କୋଳରେ ସଦାସର୍ବଦା ପାର୍ବତୀ ଥିବା ଲୋକ, ପାର୍ବତୀ ନଥିବା ହେତୁ ଆମ୍ଭେମାନେ ଈଶ୍ୱର ପୁରୁଷ ବୋଲି ଚିହ୍ନି ପାରିଲୁ ନାହିଁ।
ଆରେ ଭକତ, ଗଣେଶ କାର୍ତ୍ତିକେଶ୍ୱର ଛୋଟ ଛୋଟ ବାଳକ ହୋଇଛନ୍ତି।
ଆଚ୍ଛା ଆଚ୍ଛା। ହଁ।
ମାତାକୁ ନ ଦେଖିଲେ
କ୍ରନ୍ଦନ ବା ଅଳି କରୁଛନ୍ତି,
ତେଣୁକରି ଏ ସମସ୍ତକୁ
ଆସିପାରି ନାହିଁ। ପ୍ରଭୁ, ଦୟାପୂର୍ବକ ପାର୍ବତୀକୁ ଏ ସଭାସ୍ଥଳକୁ ଡକେଇଲେ ଏ ସଭାରେ ଅନେକ ନର ନାରୀ ଅଛନ୍ତି, ଦର୍ଶନ ପାଇବା ମାତ୍ରେ କୋଟି ଜନ୍ମ ପାପରେ ମୁକ୍ତ ହେବେ ପ୍ରଭୁ।
ଆପଣଙ୍କ କଥା ମାନି ଦେଖାଉଛି।
ଆଚ୍ଛା ଆଚ୍ଛା।
ପ୍ରାଣହିତ ଗଣେଶ ମାତ, ହିତ ଗଣେଶ ମାତ, ପାର୍ବତୀ ଆସ ଆସ ଡାକ।
ହଁ।
ବାସେ ଗଲେ ମୁଇଁ ମନ୍ଦିରେ ଯିବ କେହି, ମନ୍ଦିରେ ରହିବ କେହି?
ବାସେ ଅସ୍ୱଭାବ
ଅସ୍ୱଭାବ ନଦୀ ଶିବ, ଅସ୍ୱଭାବ ନଦୀ ଶିବ, ସୁନ୍ଦର ପୁର କି ପାଇଁ ଡାକୁଛ ପ୍ରାଣପତି ଈଶ୍ୱର?
ହୋଇ
ହୟୁ ସତ ସାଉ ଡାକିବ ନା ହିଟି ଆଉ ଡାକିବ ନା ହିଟି ଆଉ। ଅସ୍ୱଭାବ ନଦୀ ଶିବ, ଅସ୍ୱଭାବ ନଦୀ ଶିବ, ସୁନ୍ଦର ପୁର କି ପାଇଁ ଡାକୁଛ ପ୍ରାଣପତି ଈଶ୍ୱର?
ଯତ ଭାଳେ ସିନ୍ଦୁର ବିନ୍ଦୁ ମୃଜଙ୍ଗିକ ଆମସରାସନଂ ରକ୍ତ କଷାୟ ପରିଧାରଣ ରଙ୍ଗ ରଙ୍ଗ ରକ୍ତ ବର୍ଣ୍ଣ ରମ୍ୟଂ ବାଳକଂ ନିନ୍ଦିତଂ ଏ ଜ୍ୟୋତି ଦର୍ଶନେ ଦେବଲୋକେ ମୋହିତଂ ଇଦଂ ତବ ମମ ଦୃଷ୍ଟ ଭାବ। ଆହା, ଆଜ କି ଶୁଭ ଦିବସରେ ନିଶିକି ପ୍ରାପ୍ତ ହୋଇଥିଲା କି ଆମ୍ଭର ପୂର୍ବ ବାସନା ଥିଲା। ଏମନ୍ତ ଜ୍ୟୋତିର୍ମୟ ମାତୃତୁଲ୍ୟ ରମଣୀର ମୁଖ ଦର୍ଶନ ହେଲା। ଦର୍ଶନ କରି ଶସ୍ତ୍ରଦଳ ମଧ୍ୟେ ନୀରବିନ୍ଦୁ ଯେପରିକି ବିଦ୍ୟମାନ ହୋଇଅଛି, ମୋ ମନରେ ଦେବକନ୍ୟା ପରି ସନ୍ଦେହ ହେଉଛି। ତେଣୁକରି ସଚୀ କି ଅଗ୍ନି କି ପାର୍ବତୀ ଏ ଦୀନହୀନ ପ୍ରତି ଦୟା ହେଲେ ଏ ନୃସିଂହର ସଦୃଷ୍ଟ ଦୂର ହେବ। ଆଚ୍ଛା ଆଚ୍ଛା ମା, ଆପଣ କିଏ ଓ କେଉଁ ଦେବତା ତାହା ଦୟା ବହି କହିବା ଆଜ୍ଞା ହେବ ମା।
ଆଚ୍ଛା ଆଚ୍ଛା ବାପା, ଯତ୍ପୁଚିତେ ଆପନି ସଚୀ କି ପାର୍ବତୀ, ଜନ୍ମଦେ ଶଙ୍କରଙ୍କର ଅର୍ଦ୍ଧାଙ୍ଗିନୀ, ଅଜନୀ ସମ୍ଭୂତା, ଶୈଳସୁତା, ଦକ୍ଷ ପ୍ରଜାପତିଙ୍କ ପାଳିତ କନ୍ୟା ପାର୍ବତୀ ମଧ୍ୟ ଷଡ଼ଦଣ୍ଡ ନାମ ଅନୁସାରେ ଜଗତ ପରିଚିତା ଅଟେ।
ଆଚ୍ଛା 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 ମା, ଆପଣ ତ ପାର୍ବତୀ ଈଶ୍ୱରଙ୍କ କୂଳରେ ସଦା ସର୍ବା ରହିବା କଥା। ଏ ନିଶା ଅର୍ଦ୍ଧରାତ୍ରିରେ ଏ ସଭାସ୍ଥଳକୁ କେମିତି ଆସିଲେ ମା?
ଦେଖ ଯେ ବାପା, ଆମ୍ଭ ଈଶ୍ୱର ଯେତେବେଳେ ଦିଗ ଭ୍ରମଣ କରିବାକୁ ଗଲେ କଣ ଘଟଣା ହେଲା?
ଆଚ୍ଛା ଆଚ୍ଛା ଆଚ୍ଛା
ପାର୍ବତୀ ବୋଲି ଡାକିବାରୁ ମୁଁ ଏଇ ସଭାସ୍ଥଳକୁ ଧାଇଁ ଆସିଲି।
ଆଚ୍ଛା ଆଚ୍ଛା ମା, ଯେତେବେଳେ ଈଶ୍ୱର ଦିଗଭ୍ରମଣ କରିବାକୁ ଯାଇଛନ୍ତି ତାଙ୍କର ସ୍ୱରୂପ କହିପାରିବେ ମା?
ନିଶ୍ଚୟ କହିପାରିବି ବାପା।
କାହିଁ କହିଲେ ବାପା ମା?
ଶିରରେ ଜଟା, ଉଦରରେ ଲେଙ୍ଗଟା, କାଚା କପନି, ପାଖେ ଡମ୍ବୁରୁ, କରେ ତ୍ରିଶୂଳ, ଅଙ୍ଗେ ବିଭୂତି, ବୃଷଭ ବାହନ, ଏତେ ସ୍ୱରୂପ ବହି ଦିଗ ଭ୍ରମଣ କରିବାକୁ ଗଲେ।
ଆଚ୍ଛା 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 ମା, ତାଙ୍କୁ ଦେଖିଲେ ଚିହ୍ନି ପାରିବେ ଟି?
ନିଶ୍ଚୟ ଚିହ୍ନି ପାରିବି ବାପା।
ଆସ। କାହିଁକି ବାୟା ପାଗଳଙ୍କ ଭଳି ଏଣେ ତେଣେ ଭ୍ରମ ଅଛନ୍ତି?
ଆରେ ଭକତ, ମୁଁ ତପସ୍ୟା କଲାବେଳେ ଡାହାଣୀ ବା ପିଶାଚିନୀ ଆସି ମୋ ତପ ଭଗ୍ନ କରିବାରୁ ମୁଁ ଏଣେ ତେଣେ ଭ୍ରମ ଅଛି।
ହଁ ପ୍ରଭୁ, ଡାହାଣୀ ବା ପିଚାସୀ କେହି ଆସିନାହାନ୍ତି, ସ୍ୱୟଂ ଅର୍ଦ୍ଧାଙ୍ଗିନୀ ପାର୍ବତୀ ଆସିଛନ୍ତି, ନିଶ୍ଚୟ ଦେଖାଦେବେ।
ତାହେଲେ ଦେଖା ଦେଉନାହିଁ। ଉମା ପଚାରନ୍ତି ଶୁଳି ଆଜ୍ଞା ପ୍ରମାଣେ ହୋଇଲି, କି ପାଇଁ ଡାକିଲ କହ, କହିଲା ତୁଟୁ ସଂଶୟ, ଶୀଘ୍ରେ ଯିବି ଫେରି, ଶୀଘ୍ରେ ଯିବି ଫେରି। କି ଆଜ୍ଞା ହେଉଛି କହ, ଶୂଳ ଧରି ଶୀଘ୍ରେ ଯିବି ଫେରି।
ଅଙ୍ଗରେ ପାଉଁଶ ହେ ଅଙ୍ଗରେ ପାଉଁଶ।
ହେ ଅଙ୍ଗରେ ବାଉଁଶ।
ମୋ ପ୍ରାଣ ବାନ୍ଧବୀ ସଖିଲ ନାସ୍ତି କରୁଛ କାହିଁକି? ବଡ଼ ବୋଲି ତ୍ରିଭୁବନେ ଜାଣନ୍ତି ସକଳ ଜନେ। ଆମ୍ଭ ନାମ ଗୁଣ ଲୋ ଆମ୍ଭ ନାମ ଗୁଣ।
ପୁଣି କ୍ରୀଡ଼ାବିତ ଜାତ ଦିବେ ମନ ଲମ୍ବ ନାମ ଗୁଣ। ହର ଯାତ୍ରା କି ହେବ ତୁମ୍ଭର? ଭୂତ ପ୍ରେତ ସଙ୍ଗେ ରମି ରହିଛ ଶ୍ମଶାନ ଭୂମି। ଅଙ୍ଗରେ ବାଉଁଶ ହେ ଅଙ୍ଗରେ ବାଉଁଶ। ଦଶ ପ୍ରକୃତିତ ଦିଗା ପରବେଶ ହେ ଅଙ୍ଗରେ ବାଉଁଶ।
ଧର୍ମରାଜ ଦଣ୍ଡଧାରୀ ନାଚୁଥିବେ ହେରି ହେରି ଈଶ୍ୱର ହେ। ଦିଗ ବାଡ଼େ ଝୁଣା ମାରି ଈଶ୍ୱର ହେ। ଆଗରେ ଥିବେ ଉଭାରି ଈଶ୍ୱର ହେ। ସେତେର ଭୁକୁତା ହେବେ
ସାତ ସେବା ଲଗାଇବେ ତହିଁରୁ ବଳି ଯେ ସଲ
ସେବା କଲେ
ଅତି ଭଲ ଗୌରୀଲ।
ବାଞ୍ଛା ହୋଇବ
ସଫଳ ଶଙ୍କର ହେ।
ବାଞ୍ଛା ହୋଇବ ସୁଫଳ ଶଙ୍କର ହେ। ସଦାପଦ ଦର୍ଶନିକା ଅଗ୍ରେ କାମିନୀ କାଳିକା
କାଳପୁରୁଷ ସହିତ ପ୍ରଥମ
ପ୍ରଥମେ କରିବ ନୃତ୍ୟ ଗୌରୀର। ଆଖଡ଼ା ହେବ ଶୋଭିତ ଗୌରୀର। ବିଘ୍ନ ହେବ ଦୂରୀଭୂତ ଗୌରୀର। ଚିତ୍ତ ଦୃଢ଼େଇ କ୍ରୀଡ଼ା ଯେ କରନ୍ତି ସେହି କ୍ରୀଡ଼ା ଦୟା କରନ୍ତି ଆୟୁଷ୍ମାନ ବାଞ୍ଛା ହୋଇବ ସମ୍ପୂର୍ଣ୍ଣ ଈଶ୍ୱର ହେ। ଅପୁତ୍ରୀକୁ ପୁତ୍ର ଦାନ ଈଶ୍ୱର ହେ। ଅନ୍ଧେ ଲଭନ୍ତି ନୟନ ଈଶ୍ୱର ହେ। ବ୍ରହ୍ମା ବଚନେ ଗନ୍ଧର୍ବ ଚଢ଼େଇଆ ନାଚ କରିବ।
ଚାଲିଛି।
ଚନ୍ଦ୍ର ବଚନେ ରୁହେଣୀ ଆସି ହେବେ ଚଢ଼େଇଆଣି ଗୌରୀଲ। ନାଚିବେ ବେନି ପରାଣୀ ଗୌରୀଲ। କାଢ଼ିବେ ସେ ନାନା ଛଡ଼ି ଗୌରୀଲ। ମେନକାର ସାପ୍ୟ ବଳି
ବଳି ଜାମାଳ ଅର୍ଜୁନ ହେଲେ।
ଆଚ୍ଛା, ସେ ଆସି ହେବେ ସୌରା ସୌରାଣୀ ଅପସରା ଶଙ୍କର ହେ। ନିଷେଧ ବାସରା ଶଙ୍କର ହେ। ରସିକର ଆଣି ନାଚି ମୋହିବେ ମାନୁଷ୍ୟ, ବଳିବ ତାଙ୍କ ରହସ୍ୟ ଈଶ୍ୱର ହେ। ସମୁଦ୍ର ଶୃଙ୍ଗାର ରସ ଈଶ୍ୱର ହେ। ବିଜୁଳି ଇନ୍ଦ୍ରେ ପ୍ରକାଶ ଈଶ୍ୱର ହେ। ଆମ୍ଭ ଶିଷ୍ୟ ଫାଲଗୁନି ନାରଦଙ୍କ ଦୀକ୍ଷା ଘେନି ଧନୁ ତୃଣ ଭାର ବହି ବୀଣାକାର ହେବେ ସେଇ ଗୌରୀର। ସୈନ୍ଦ୍ରୀ ସୁଭଦ୍ରା ଦୁଇ ଗୌରୀର। ଥିଲେ କାରୁଆଣୀ ହୋଇ ଗୌରୀର। ଏରୂପେ 13 ଦିବସ ଲାଗିଥିବ ନୃତ୍ୟ ରସ, ମେରୁ ଦିନ ହେବ ଶେଷ ଝାମ ହୁମ ଉପବାସ ଶଙ୍କର ହେ। ଧୂପ ଦୀପ ଗନ୍ଧ ପୁଷ୍ପ ଶଙ୍କର ହେ। ମେରୁ ଦିନ ହେବ ଶେଷ ଶଙ୍କର ହେ। ଈଶ୍ୱର ପାର୍ବତୀ ଲୀଳା ଉସତ ସାହୁ କହିଲା, ପଲସୁ କୁମ୍ପାରେ ଘର ଶ୍ୟାମ ସାହୁଙ୍କ କୁମାର ସୁଜନ ହେ।